ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଗଲାକାଲ 28 ତାରିଖ ଦିନ କୁଡ଼ାଲୋଏ ଗ୍ରାମ ପଞ୍ଚାୟତରେ ଶ୍ରୀମାନ ତହସିଲଦାର ଲଖନପୁରଙ୍କର ଉପସ୍ଥିତି ନେ ଇଡକୋ ଲାଗି ସରକାରୀ ଜମି ଅଧିଗ୍ରହଣର ଶୁଣାଣି ହେଇଥିଲା। କୁଡ଼ାଲୋଏ ଗ୍ରାମ ପଞ୍ଚାୟତରୁ ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେଇ ଅଧିଗ୍ରହଣକେ ବିରୋଧ କରିଥିଲେ। ଏଠାନେ ବହୁ ସଂଖ୍ୟାରେ ଆଦିବାସୀ ଆଉ ହରିଜନ ସମ୍ପ୍ରଦାୟର ଲୋକ, ବହୁତ ପରିମାଣରେ ଭୂମିହୀନ ଲୋକଙ୍କର ପରିବାର ବସବାସ କରୁଥିବାର ବେଲେ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି ଲାଗି ବିକାଶ କାମରେ ବାଧା ସୃଷ୍ଟି ହେବା ଆଶଙ୍କା କରି ଜନସାଧାରଣ ଅଧିଗ୍ରହଣକେ ଦୃଢ଼ ବିରୋଧ କରିଥିଲେ। ଜଙ୍ଗଲରେ ଅନେକ ଜଙ୍ଗଲୀ ଜନ୍ତୁ, ଔଷଧୀୟ ଗଛଲତା ଆଉ ଭିନ୍ନ ଭିନ୍ନ ଅସୁବିଧା ହେବା ବୋଲିକିରି ମତ ରଖିଥିଲେ। ସରପଞ୍ଚ ସନାତନ ନାୟକ, ସମିତି ସଭ୍ୟ ହେମକାନ୍ତି ମାଝୀ, ସମାଜସେବୀ ବିରଞ୍ଚି ସାହୁ, ଫକୀର ଖାନ, ଧନେଶ୍ୱର ମାଝୀ, ସୁରେନ୍ଦ୍ର ମାଝୀ और କୁଡ଼ାଲୋଇ ଗ୍ରାମ ପଞ୍ଚାୟତ ବହୁତ ସଂଖ୍ୟାରେ ମହିଳା, ଯୁବକ, ଯୁବତୀ ଭାଗ ନେଇ ବିରୋଧ କରିଥିଲେ। ଶେଷରେ ଜନମତକେ ସମ୍ମାନ ଜଣାଇକରି ତହସିଲଦାର ମହୋଦୟ ସଭାକେ ବାତିଲ କରିକିରି ଫେରି ଯାଇଥିଲେ। ତ ଚାଲିଛେ, ପ୍ରୟାସଟେ ଚାଲିଛେ ଇଡକୋ ଲାଗି, ଭୁବନେଶ୍ୱର ଇଡକୋ ଲାଗି ଜମି ଅଧିଗ୍ରହଣ ଲାଗି ପ୍ରୟାସ ଚାଲିଛେ। କିନ୍ତୁ କୁଡ଼ାଲୋଏ ଗ୍ରାମ ପଞ୍ଚାୟତ ତାର ତୀବ୍ର ବିରୋଧ ହଉଛେ। ଆଉ କାଲି ବି ତହସିଲଦାରଙ୍କ ତରଫରୁ ଜନଶୁଣାଣିର ଯେନ୍ ଗୋଟେ ପ୍ରୟାସ ଚାଲିଥିଲା ବା କରାଯାଇଥିଲା, ସେଟାକେ ବି ତୀବ୍ର ମାତ୍ରାରେ ଜନସାଧାରଣମାନେ ବିରୋଧ କରିଛନ୍।
ମୁଇଁ ବିରଞ୍ଚି ସାହୁ, କୁଡ଼ାଲୋ ଗାଁର ବରିଷ୍ଠ ନାଗରିକ, ତାର ବାହାରେ ଆମର ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା ଏବଂ କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତିର ସଭାପତି। ଆମର ଇଏ କୁଡ଼ାଲୋଇ ପଞ୍ଚାୟତ ଉପରେ MCL ଛିଡ଼ା ହେଇଛେ। ଆମେ ସେଥିରେ ବହୁତ ବଡ଼ ଧୂଆଁ ଧୂଳି ଖାଉଛୁ। ରୋଡ଼ରେ ଦୈନନ୍ଦିନ ଦୁର୍ଘଟଣା ହେଉଛି, ଆମର ଭାଇ ବହେନମାନେ ମରୁଛନ୍ ବିନା କାରଣରେ। ଏବେ ଇଡକୋ ସବୁ ସରକାରୀ ଜମି ଅଧିଗ୍ରହଣ କରିକି ବେଦାନ୍ତ ଦେବାର ଚକ୍ରାନ୍ତ କରିଛି, ଯେନ୍ଟାକେ ଆଗରୁ ବିରୋଧ କରିଥିଲୁ, ଏବେ ବିରୋଧ କରୁଛୁ, ଆଗାମୀ ଦିନରେ ଆମେ ବିରୋଧ କରୁମୁ। କେନ୍ସି କିସ୍ମେ ବି ଇଡକୋକୁ ଗୋଟେ ଇଞ୍ଚ ଜମି ଆମେ ଦେଇ ନାଇଁ ଦଉ, କାରଣ ଯେନ୍ ଜମି ଉପରେ ଆମର ଯେହେତୁ ପଞ୍ଚାୟତଟା ଆଦିବାସୀ ଦଲିତମାନଙ୍କର ସଂଖ୍ୟା ବହୁତ ଅଛି, 80 ଭାଗ ସଂଖ୍ୟା ଅଛି, ଆଉ ବହୁତ ଭୂମିହୀନ ମାନେ ଅଛନ୍। ସେ ଜଙ୍ଗଲ ଜମିରେ ତାଙ୍କର ପରିବାର ଜୀବନ ଜୀବିକା ଚଳଉଛନ୍। ଆଉ ବଡ଼ କଥା ହେଲା, ଅନେକ ଲୋକ ପଟ୍ଟା ପାଇଛନ୍ ଜଙ୍ଗଲର, ତାଙ୍କୁ ଜମି ସରକାର ପଟ୍ଟା ଦେଇଛେ, ତାଙ୍କ ନାଁରେ ସେଟଲ୍ କରାଯାଉ। ଆଉ ଯେନ୍ମାନେ ସରକାରୀ ଜମିରେ ଘର କରିଛନ୍, ସରକାରର ନିୟମ ଅଛେ, ତାଙ୍କୁ ନାଁରେ ପଟ୍ଟା କରିକିରି ତାଙ୍କୁ RNR benefit ଦିଆଯାଉ। ଏବଂ ଯେନ୍ ବେଦାନ୍ତ ଆଇନ ମାନେ ଶିଳ୍ପ କରବା ବା ଖଦାନ କରବା, ସେ ବେଦାନ୍ତ ସିଧାସଳଖ ଭାବରେ ଆସିକି ଲୋକମାନଙ୍କ ସାଙ୍ଗେ କଥା ଲାଗୁ। ଆଉ ଇଏ ଇଡକୋ ସଂସ୍ଥାକୁ ଲଗେଇକିରି ଜଙ୍ଗଲ ଜମି ଯଦି ଆମେ ଛାଡ଼ିଦେମୁ, ତାହେଲେ ଆମେ ଯିମୁ କାହିଁ? ସେ ଜଙ୍ଗଲରେ ଆମର ସମସ୍ତେ ଜିଉଛନ୍, ଆମର ବଳଦ ଗାଈ ଚରୁଛନ୍, ଆମେ କିଛି ଔଷଧ ପାଉଛୁଁ, ଆମେ ମହୁଲ ଚାର ଟୋଲ ବିଭିନ୍ନ କଥା ଆମେ ପାଇକିରି ତାର ଜୀବନ ଜୀବିକା ଜିଉଛୁଁ, କାଠ ପାଉଛୁଁ। ଏଣୁ ଆମର ସମସ୍ତେ ଆଜିର ଦିନେ ନିଷ୍ପତ୍ତି ନେଇଛୁଁ ଯେ ଆଗାମୀ ଦିନେ ସଂଗ୍ରାମ କରି ମରମୁ ପଛେ ଇଡକୋକେ ଗୋଟେ ଇଞ୍ଚ ଜମି ନାଇଁ ଦେଉ। ଇଡକୋକୁ ଜମି ଅଧିଗ୍ରହଣ କରେଇ ଦେବୁ ନାହିଁ, ଇଡକୋକୁ ଗୋଟେ ଇଞ୍ଚ ଜମି ଦେବୁ ନାହିଁ। ଜଲ ଜଙ୍ଗଲ ଜମିନ ଆମର ଅଧିକାର, ଜଲ ଜଙ୍ଗଲ ଜମି ଆମର ଅଧିକାର। ଏନେ ଶିଳ୍ପ ଆମକୁ ଦରକାର ନାହିଁ, ଆମକୁ ଶିଳ୍ପ ଦରକାର ନାହିଁ, ଆମକୁ ଶିଳ୍ପ ଦରକାର ନାହିଁ। ଜଲ ଜଙ୍ଗଲ ଜମି ଆମର ଅଧିକାର। ସରକାରୀ ଜମିରେ ଘର କରିଥିବା ଲୋକକୁ ପଟ୍ଟା ଦିଅ, ସରକାରୀ ଜମିରେ।